ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ସରକାର ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର ଆଦିବାସୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରି ସେମାନଙ୍କ ବିକାଶ ଦିଗରେ ପଦକ୍ଷେପ ନେଉଛନ୍ତି। ହେଲେ ଜଙ୍ଗଲ ଘେରରେ ଏବେ ଆଦିବାସୀ। ଜଙ୍ଗଲ ଜମି ଅଧିକାର କରି ବସବାସ କରୁଥିବା ଏହି ଆଦିବାସୀମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ ବି କେହି ସରକାରୀ ବାବୁଙ୍କ ନଜର ବି ପଡୁନାହିଁ। କିନ୍ତୁ ଆମ ପ୍ରତିନିଧି ଜଗନ୍ନାଥ ଧରଙ୍କ ପାଖକୁ ଏ ଖବର ଆସିବା ପରେ ପହଞ୍ଚି ଯାଇଥିଲେ କୁଇକୁଣ୍ଡା ଜଙ୍ଗଲରେ ରହୁଥିବା ଶବର ଆଦିବାସୀଙ୍କ ପାଖରେ। ଆଉ ସେଠି ଯାହା ଦେଖିଲେ କିଛି ସମୟ ପାଇଁ ନୀରବ ରହିଗଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ରେଞ୍ଜ ଅଧୀନରେ ଥିବା ବେନ୍ଦେର ସଂରକ୍ଷିତ ଜଙ୍ଗଲର କୁଇକୁଣ୍ଡାରେ ଅନେକ ବର୍ଷ ଧରି ବସବାସ କରୁଥିବା 15 ଆଦିବାସୀ ଏବଂ ଦଳିତ ପରିବାର ମୌଳିକ ସୁବିଧା ନ ପାଇବା ଏହାର ଏକ ଉଦାହରଣ ପାଲଟି ଯାଇଛି।
ଏଟା ତ ଆଜ୍ଞା ଆମେ କହି କହି ହାରି ଯାଉଛୁ। ରୋଡ଼ ଟିକେ ଆମକୁ ସୁବିଧା ହଉ, ପାଏନ୍ ଟିକେ ସୁବିଧା ହଉ, ଲାଇନ୍ ଗୋଟେ ସୁବିଧା ହଉ, ଏତିକି କାଜେ ଆମେ ଚାହୁଁଛୁ ଯେ ସରକାର ବି ଆମକୁ ଶୁଣବାର୍ ନାଇଁ, କୌଣସି ଲୋକ ବି ଚାହିଁକରି ଆମକୁ ଦେଖବାର୍ ନାଇଁ। ଚହଲା ଗୋଟେ କୁଡ଼ା ଅଛି ଯେ ସେଥିରେ ପାଣି ନେଇ ଆଜ୍ଞା। ସେ ଚହଲାରେ ପାଣି ଟିକେ ନେଇ, କିଛି ଟିକେ ନେଇ। ସବୁ ଗାଧବା କାଜେ ଅସୁବିଧା, ପିଇବା କାଜେ ବି ଅସୁବିଧା, ଆମର୍ ଚାଲିଯିବା କାଜେ ରୋଡ଼ ରାସ୍ତା ବି ଅସୁବିଧା। ରାତି ହେଲେ ବିଜଲି ଟିକେ ବି ଦେଖବା କାଜେ ଅନ୍ଧାରରେ ଖୋଜୁଁ। ଏଇଟା କଲେକ୍ଟରକେ ଜଣାଲୁ ନା, ସବ୍ କଲେକ୍ଟର ଜଣାଲୁ ନା, ବିଡ଼ିଓକେ ଜଣାଲୁ ନା, ତହସିଲଦାରକେ ଜଣାଲୁ ନା, ଆର୍ କାହାକେ ଜଣାମୁ? ଫରେଷ୍ଟ ବାଲାକେ ଜଣାଲୁ ନା, ରେଞ୍ଜରକେ ଜଣାଲୁ ନା, ଆର୍ ଏକେ ବି ଜଣାଲୁ ନା, କୌଣସି ଲୋକ ମୁର ଦେବାର ନେଇ। ଏଇଟା ପରେ ଆଜ୍ଞା ଏଇ ଲଗେ ଲଗେ ଭାଲୁ, ବାଘ, ଚିତା ଇ ଲଗେ ଲଗେ କାନ୍ଦୁଥିଲା। ଇ ଲଗେ ଲଗେ ବସେ ଛେନ୍ ଉପରେ ଉପରେ ଚିତା ମାନେ ଚାଲୁଥିଲେ। ସେଦିନ ଠାରୁ ଆମେ ରହିକରି ଲଗେ ବାସ ବସ କରି କରି ଆମେ ରହିଛୁ। ସେତିକିରେ ବି ସରକାର ଆମକୁ ଆଖି ଦେବାର ନାହିଁ। ଭୋଟ ହେଲା ବେଲେ ନିକେନ ଧାଇଁ ଆସୁଛନ୍ ଆର୍ ସମସ୍ତେ ଆସିକରି ଋଣୀ କରି ଭୋଟ ନେବାକେ ଛାଡ଼ବାର ନାହିଁ।
ଆସିକରି ବୋର୍ଡ ଲେଖିଲେ ଦିନେ ବି ମୁଇଁ କହେନି ଯେ ଆଜ୍ ବୋର୍ଡ କାଏଁ ଯେ ଲେଖୁଛ, ମାଟ୍ ତ ନି ବୁହାବାର୍ ତାହେଲେ କାଏଁ ଯେ ବୋର୍ଡ ଲେଖୁଛନ୍ ବୋଲି ଆର୍ କହେନି ଆଜ୍ଞା। ଇନ ଜାରେସ୍ ଆସିଥିଲା ଆଜ୍ଞା ଜେଇ, ଆର୍ କାଣା ବୋଲସନ୍ ଯେ ମଧୁ ପ୍ରଧାନ ବେନେର ସରପଞ୍ଚ ଆସିଥିଲେ, ଆର୍ ବିଡୁ ହେଲେ କାଁ କର୍ମୁ ଆଜ୍ଞା? ହେ ବେନେର୍କେ ଯାଏସୁଁ, ଭୁରାମୁଡ଼ା ଯାଏସୁଁ, ଫୁଲକିମୁଡ଼ାକେ ଯାଏସୁଁ ଆର୍ ଗାଧି କରି ଆଏସୁଁ। ସକାଳ ସକାଳ ଯାଏସୁଁ ଆର୍ ଗାଧି କରି ଆଏସୁଁ, ଆର୍ ହେ ନଲକୁଆଁର ପାଏନ୍ ଏତେ ଏତେ ଛିନସୁଁ ଆରୁ ଭାତ ପୁତା ରାନ୍ଧସୁଁ ଆର୍ ଖାଏସୁଁ। ସରକାର ମାନେ ଆସିଲେ ଗୋଡ଼ ହାତ ଧରୁଛନ୍ ଯେ ଆଜ୍ଞା ଭୋଟ ଦିଅ, ଆମେ ତମକେ ଚହଲା କୁଡ଼େଇ ଦେମୁ, ବନ୍ଧ କୁଡ଼େଇ ଦେମୁ, ନଲକୁଆଁ କୁଡ଼େଇ ଦେମୁ, ଭତ୍ତା କରିଦେମୁ, ରୋଡ଼ ବନେଇଦେମୁ, ନଲକୁଆଁ ଇଥିରେ ଏଇଟା କାଣା ବୋଲସନ୍ ଯେ ଲାଇନ୍ ବନେଇଦେମୁ ବୋଲସନ୍ ଆର୍ କହେସନ୍ ଆଜ୍ଞା। ଭୋଟ ନେଇ ସାରଲେ ବେଲେ ହିଆଡ଼କେ ଶୁଇ ପଡ଼ସନ୍।
ଭରୁଆମୁଣ୍ଡା ଗ୍ରାମ ନିକଟ ଜଙ୍ଗଲରେ ଶବର ପରିବାର ଦୀର୍ଘ ବର୍ଷରୁ ସେଠାରେ ବସବାସ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା, ପାଣି, ବିଦ୍ୟୁତ ଏବଂ ଯାହା ବି ମୌଳିକ ସୁବିଧା ରହିଛି କିଛି ନାହିଁ। ଯାହାଫଳରେ ବର୍ଷା ଦିନ ଆସିଲେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ରୋଗୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଆଖିରେ ନ ଦେଖିଲେ ସରକାର ସହଜରେ ବିଶ୍ୱାସ କରିପାରିବେ ନାହିଁ। ଗୋଟିଏ ସୋଲାର ଲାଇଟ୍ରେ ସମସ୍ତଙ୍କୁ ଚଳିବାକୁ ପଡୁଛି। ଗୋଟିଏ ମାତ୍ର ନଳକୂଅ ରହିଛି। ସେହି ନଳକୂଅ ଚାହିଦା ମୁତାବକ ପାନୀୟ ଜଳ ଯୋଗାଇ ପାରୁନଥିବାରୁ ଖରାଦିନରେ ପଞ୍ଚାୟତ ପକ୍ଷରୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯାଏ। 2023ରେ କୁଇକୁଣ୍ଡାଠାରେ ଗୋଟିଏ ପୋଖରୀ ଖୋଳା ହୋଇଛି। ପ୍ରତିବର୍ଷ ଖରା ମାସ ବେଳକୁ ପୋଖରୀ ପାଣି ଶୁଖି ଯାଇଥାଏ, ଯାହାଫଳରେ ନିକଟବର୍ତ୍ତୀ ଗ୍ରାମକୁ ସ୍ନାନ, ଶୌଚ କରିବା ଏବଂ ଗାଧୋଇବା ପାଇଁ ଯିବାକୁ ପଡ଼ିଥାଏ।
ଆମର ବାସ ବସନ 80 ବର୍ଷ ପ୍ରାୟ ହେଇଗଲା। ଆମର ଆଈ ଅଜା ମରୁ ମରୁ ନିକେ ଆମର ମା ବାପା ଏନ୍ତା ମରିକରି ତିନ୍ ପିଣ୍ଡ ବୁଢ଼ା ମାନର ମରବାର ତିନ୍ ପିଣ୍ଡ ହେଇଗଲା। ଆମେ ଇହାଦେ ବୁଢ଼ା ବୁଢ଼ୀ ସମିଆ ହେଇଗଲୁ। ଭୋଟ ଦଉଛୁଁ, ସବୁ କରୁଛୁଁ, ସବୁ ନେତା ଗୁତା ସାଙ୍ଗେ ମିଶିକରି ଯେନିକେ ଭୋଟ ମାଗି ଯାଉଁ ବୋଇଲେ ବି ସାଙ୍ଗେ ଯାଉଛନ୍ ପିଲାମାନେ, ସବୁ ସହଯୋଗ ନଉଛୁଁ। ସରକାରକେ ଆମେ ସବୁବେଲେ ଆପାତି କରୁଛୁଁ, କେଭେ ଆମର ଆପାତି କେଭେ ନି ଛିନ। ହେଲେ କାଲି ହେବା, ଆଜି ହେବା, ସେ କାଲି କେଭେ ନି ପୁରଲା। ସରକାର ଆମର ଲାଗି ଅଛନ୍ କି ନିଜେ ସେଟା ବି ମୁଇଁ ନି ଜାନି। ଏକରେ ଆମର ପାଖେ ସ୍କୁଲ ନାଇଁ, ସେଣ୍ଟର ନାଇଁ, କିଛି ନାଇଁ। 3 କିଲୋମିଟର ଛୁଆମାନେ ସେଣ୍ଟର ଯାଇ ପାରବାର୍ନି, 5 କିଲୋମିଟର ପଢ଼ି ଯାଇ ପାରବାର୍ନି। କାହିଁ କିଏ ଗୁଟେ ଗୁଟେ ପୁଅ ପାଇକରି ବି ଆଖିର୍ ପାନି ନିଜେ ପିଇବାର୍ ପଡୁଛେ। କାହିଁ କିଏ ଆଶ୍ରମରେ ଛାଡ଼ି ଦେଇଛୁଁ, କାହିଁ ଛାଡ଼ି ଦେଇଛୁଁ। ଆଇବା ଯିବାର୍ ଲାଗି ରାସ୍ତା ନେଇ। ଗୁଟେ ମା ଗର୍ଭବତୀ ଅଛେ, ପ୍ରସବ ଟାଇମ୍ରେ ଏଇଠାନୁ ଖଟୁ ବୁହିକିନା, ଆପଣ ଦେଖିଛ ରାସ୍ତା, ଖଟୁ ବୋହିକିନା 3 କିଲୋମିଟର ଆମେ ନଉଛୁଁ, ତେବେ ଯାଇକିନା ଆମ୍ବୁଲାନ୍ସଟେ ଆଉଛେ କି ନିଜର ହାତୁ ବୋଲେରୋଟେ କରି କରି ସେ ମାକେ ହସ୍ପିଟାଲ ନେଇକରି ପ୍ରସବ କରି କରି ତାହାକେ ଆଣି ପାରୁଛୁ। ଆମେ ସେତେ କଷ୍ଟରେ ଅଛୁ। ଦୁନିଆରେ ବଡ଼େ ବଡ଼େ ସରକାର ଅଛନ୍, ଦେଖ, ବଡ଼େ ବଡ଼େ ଟାଉନରେ ସହଯୋଗ ଯାଉଛେ, ବଡ଼େ ବଡ଼େ ଟାଉନରେ ଘରେ ପାଇଖାନା, ଘରେ ଲାଟ୍ରିନ୍, ଘରେ ବାଥରୁମ୍। ଆମେ ଏତେ କଷ୍ଟରେ ଅଛୁ, ଏତେ ଲୋକ, ଆମର ଲାଗି ସରକାର ଅଛନ୍ କି ନିଜେ ଆପଣ ସେଟା ତୁମେ ବୁଝିବ। ଆମେ ଆର୍ କାଣା ବୁଝମୁ? ଜଙ୍ଗଲର ଲୋକ ଛୁଆମାନେ ପୁରା ମୁରୁଖ, ପାଠନି ସାଠ, ରୋଡ ନି ରାସ୍ତା, ସ୍କୁଲ ନି କିଛି ନି, ଲାଇନ୍ ନି ଫାଇନ୍, କେତେ କଷ୍ଟରେ ରହୁଛୁ। ଦେଖ, ଘରକେ ସମିକିନା ହାତୀ ବି ଗାଏ ଆମ ଠାନୁ ମାରି ଦେଇଛି।
ଆମେ କେତେ କଷ୍ଟରେ ଚଲୁଛୁଁ ଯେ ଆଜ୍ଞା, ଆମେ ମଣିଷ ନା ମାକଡ଼ ନା ଜଙ୍ଗଲର ପଶୁ ଯେ ଆପଣ ଆମକୁ ଆମର କଥା ବୋଲେ କେବେ ସରକାର ନି।
ବଲାଙ୍ଗୀର ଜିଲ୍ଲାପାଳ ଆସିଥିଲେ, କାଣା ଦେଖିକି କହିଥିଲେ?
ଆପଣ ସେମାନଙ୍କୁ ବି ଏନ୍ତା ଜୁହାର ମୁଡ଼ିଆ କରିଛୁଁ। ସାମ୍ନା ବି କହିଲେ ତୁମେ 8 ଦିନ ଖାଲି ରହିଯାଅ, ଲାଇନ୍ ରାସ୍ତା ଲାଗି ଚିନ୍ତା ନି, ସ୍କୁଲ ଗୁଟେ ଲାଗି ଚିନ୍ତା ନି ବୋଲି। 8 ଦିନର କଥା ଆଜ୍ଞା, 2 ବର୍ଷ 3 ବର୍ଷ ହେଇଗଲା, କେବେ ନି। ଆଦେ ପାଣି କେତେ କଷ୍ଟ ଗାଧବା ଲାଗି, ଖାଇବା ଲାଗି, ସେ ପାଣି ଲାଗି ବି ଆଦେ ପାଣି ଟାକି ହେଇଯିବା ବୋଲୁଛନ୍, କେବେ ସେ ଟାକି ହୋଇପାରେନି। ଦେଖ, ଛୁଆମାନେ ଜର୍ମୁଡ଼ ହେଲେ ବି କେନ୍ ଆମେ କିଛି ସୁବିଧା ମାନେ ଆମର ଲାଗି ସୁବିଧା ନିନ। ଆମେ ନିଜେ ପ୍ରଶାସନ ଯାଉଛୁଁ, ଭୋଟ ମାଗି ଯାଉଛୁଁ, ଇ ସରକାରକେ ଆମେ ବଡ଼ କରୁଁ ଯେ ଦିନେ ବି ଆମକୁ ଦୁଇ ଆଖି ଦେଖିବେ ବୋଲି, ବୋଲେ ଗୁଟେ ନଜର ବି ଆମକୁ ଦେଖବାର୍ ନି।
ରାସ୍ତା, ପାନୀୟ ଜଳ, ବିଦ୍ୟୁତ ସମସ୍ୟା କିପରି ଦୂର ହେବ ବୋଲି ସ୍ଥାନୀୟ ପ୍ରଶାସନ ଦାବି କରି ଆସୁଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳୁନଥିବା କୁଇକୁଣ୍ଡାରେ ବସବାସ କରୁଥିବା ଲୋକମାନେ କହିଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। ଏହାକୁ ନେଇ କ'ଣ କହୁଛନ୍ତି ପାଟଣାଗଡ଼ର ଉପଜିଲ୍ଲାପାଳ ସୁନୀଲ ମେହେର, ଶୁଣି ନିଅନ୍ତୁ।
ଦେଖନ୍ତୁ, ସେଇ ଜାଗାକୁ ଯେଉଁ ପ୍ରୋବ୍ଲେମ୍ କହୁଛନ୍ତି ସେଟାକୁ ପର୍ସନାଲି ମୁଁ ଭିଜିଟ୍ କରିବି, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଦେଖିବି। ଆଉ ଯେଉଁ ଡିପାର୍ଟମେଣ୍ଟ ଆମର ବ୍ଲକକୁ କିମ୍ବା ଆମର ଯେଉଁ ଅଛନ୍ତି RWS, ତାଙ୍କୁ ନିର୍ଦ୍ଦେଶ ଦେଇକି ସାଙ୍ଗେ ସାଙ୍ଗେ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ସେଟାକୁ ସମାଧାନ କରିବା ପାଇଁ ଏ ବିଷୟରେ ମୁଁ ତାଙ୍କୁ ଗୋଟେ ମିଟିଂଟେ ନେବି, ମୁଁ ନିଜେ ବି ଭିଜିଟ୍ କରିବାକୁ ଭାବୁଛି। ହଁ, ସେଇ ପ୍ରୋବ୍ଲେମଟା ଯେଉଁଟା କହିଲେ ସେଇ ସବୁ ଜିନିଷଟାକୁ ଗୋଟେ ଜାଗାରେ ହିଁ ଆମେ ସବଜୁମ୍ କରିକି ଆମେ ତାକୁ ଗୋଟେ ମିଟିଂ ନେବା। ଆଉ ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବି ଏ ବିଷୟରେ, ଆଉ RWSSକୁ ମଧ୍ୟ, ସେଠି କେମିତି ପାଣିର ବ୍ୟବସ୍ଥା ହେବ କିମ୍ବା ଆପଣ ଯେମିତି କହୁଛନ୍ତି ଜାଗା ତାଙ୍କର ଯିବା ପାଇଁ ଯେଉଁ ରାସ୍ତା ଠିକ୍ ନାହିଁ, ସେଇ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ସାଙ୍ଗେ ସାଙ୍ଗେ ସେଇଟା ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ପାଟଣାଗଡ଼ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।